ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି କ୍ଷମତାରେ ରହିଲେ ବା ମୁଖ୍ୟମନ୍ତ୍ରୀ ଆସନ ଅଧିକାର କରିଥିଲେ। 2024 ନିର୍ବାଚନ ପରେ ଯେତେବେଳେ ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଲା ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବେ କାର୍ଯ୍ୟ ଆରମ୍ଭ କଲେ। ଏହି କାର୍ଯ୍ୟ ଆରମ୍ଭ କରିବାର 7 ମାସ ପାଖାପାଖି ବିତିଗଲା ପରେ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ନୂଆ ଭୂମିକାରେ ଏବେ ଦେଖିବାକୁ ମିଳିଛି ଯେ ବିରୋଧୀ ଦଳର ନେତା ହିସାବରେ ବିଜେଡ଼ି ପକ୍ଷରୁ ଆୟୋଜିତ ଏକ ବଡ଼ ଧରଣର ପ୍ରତିବାଦ ସଭା, ଯେଉଁଠି ସାମିଲ ହେଇଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଭାବରେ ସେ ସମ୍ବୋଧିତ କରିଛନ୍ତି ନିଜର କର୍ମୀ ଆଉ ନେତାମାନଙ୍କୁ। ଆଉ ଗୋଟିଏ ବିଶେଷତ୍ୱ ଥିଲା ପ୍ରତିବାଦ ସଭାରେ, ବିଜୁ ଜନତା ଦଳ କର୍ମୀ ଆଉ ନେତାଙ୍କୁ ଯେତେବେଳେ ନବୀନ ବାବୁ କହୁଥିଲେ ବା ନିଜର ବକ୍ତବ୍ୟ ରଖୁଥିଲେ, ସାଧାରଣ ଭାବରେ ସେ କେତେବେଳେ ଲମ୍ବା ବକ୍ତବ୍ୟ ଦିଅନ୍ତି ନାହିଁ। ପଦେ ଦୁଇ ପଦ କଥା କହି ସିଏ ଗଣମାଧ୍ୟମ ଆଗରୁ ଖସିଯାଆନ୍ତି। କିନ୍ତୁ ଏଥର ସେ ଯେଉଁ ବକ୍ତବ୍ୟଟି ନିଜ କର୍ମୀଙ୍କ ଉଦ୍ଦେଶ୍ୟରେ ବା ନେତାଙ୍କ ଉଦ୍ଦେଶ୍ୟରେ ରଖିଲେ, ପାଖାପାଖି 6 ମିନିଟ୍ର ବକ୍ତବ୍ୟ ଏଥିରେ ରହିଲା। ଆପଣମାନେ ପ୍ରମୁଖ ଗଣମାଧ୍ୟମରେ ତାଙ୍କ ବକ୍ତବ୍ୟକୁ ଦେଖିଥିବେ। ଏବଂ ଏଇ ଯେଉଁ 6 ମିନିଟ୍ ପାଖାପାଖି ଯେଉଁ ବକ୍ତବ୍ୟ ସେ ରଖିଲେ, ଦୁଇ ତିନୋଟି କଥା ସେ ଏଥିରେ କହିଲେ, ଯେଉଁ କଥାକୁ ଶୁଣିଲା ପରେ ସାଧାରଣ ଭାବରେ ଓଡ଼ିଶାର ଲୋକମାନେ କ'ଣ ଚିନ୍ତା କରିବେ, ଏ ବାବଦରେ ଆଜିର ଏଡିଟୋରିଆଲରେ ଆମେ ଗୋଟିଏ ଛୋଟିଆ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା, ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଜିଏସ୍ଟିକୁ ନେଇକି। ଜିଏସ୍ଟି ସାଧାରଣ ଭାବରେ ଲୋକଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେଇଛି, ଲୋକଙ୍କର ହିତରେ ଜିଏସ୍ଟି ଆସୁନାହିଁ, ଜିଏସ୍ଟି ଦ୍ୱାରା ସାଧାରଣ ଜନତା କ୍ଷତିଗ୍ରସ୍ତ ହେଉଛନ୍ତି, ଏଭଳି ଗୋଟିଏ ବକ୍ତବ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଏ ବକ୍ତବ୍ୟଟିକୁ ଟିକେ ଆପଣ ଭଲ ଭାବେ ଶୁଣନ୍ତୁ।
ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ଏ ବକ୍ତବ୍ୟଟିକୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଓଡ଼ିଶାରେ ଜିଏସ୍ଟିକୁ ନେଇକି ଯେଉଁ କଥାଟି କହିଛନ୍ତି, ତାକୁ ଯଦି ସାଧାରଣ ଲୋକ ଟିକେ ବୁଝିବାକୁ ଚେଷ୍ଟା କରିବେ, କ'ଣ ବୁଝିବେ? ଆଉ ନବୀନ ପଟ୍ଟନାୟକ ଏ କଥାଟି ଏବେ କହୁଛନ୍ତି, ଯେତେବେଳେ ଜିଏସ୍ଟି ବିଲ୍ ସଂସଦରେ ଗୃହୀତ ହେଲା ବା ପାରିତ ହେଲା, ସେତେବେଳେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ଥିଲା, ତା ଉପରେ ଟିକେ ଆପଣ ନଜର ପକାନ୍ତୁ। 2016 ମସିହାରେ ଏ ବିଲ୍ ପାସ୍ ହେବା ପୂର୍ବରୁ ନବୀନ ପଟ୍ଟନାୟକ ମୁକ୍ତ କଣ୍ଠରେ ଘୋଷଣା କରିଥିଲେ, ଜିଏସ୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିବାକୁ ଯାଉଛି। ପ୍ରମୁଖ ଗଣମାଧ୍ୟମରେ ଏ ଖବର ଆସିଥିଲା, ତାର କିଛି କ୍ଲିପିଂସ୍ ମଧ୍ୟ ଆପଣ ଦେଖନ୍ତୁ ଯେ ନବୀନ ବାବୁ ଅନ୍ୟ ରାଜ୍ୟର ନେତାଙ୍କ ଭଳି, ଅନ୍ୟ ଦଳର ନେତାଙ୍କ ଭଳି ଜିଏସ୍ଟିକୁ ସମର୍ଥନ ଦେବା ପାଇଁ ସାମ୍ନାକୁ ଆସିଥିଲେ। 2017 ମସିହାର ଆଉ ଏକ ନ୍ୟୁଜ୍ କ୍ଲିପିଂସ୍ ଆପଣଙ୍କ ଆଗରେ ରଖିବି, ୟାକୁ ଦେଖନ୍ତୁ। ଏଥିରେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଜିଏସ୍ଟି ବିଲ୍ ଯେତେବେଳେ ପାରିତ ହେଲା, ଯେ ଏହା ସାଧାରଣ ଲୋକଙ୍କୁ ସୁହେଇବ, ସାଧାରଣ ଲୋକଙ୍କ ହିତରେ, ବ୍ୟବସାୟୀଙ୍କର ହିତରେ, ଶିଳ୍ପ ସଂସ୍ଥାମାନଙ୍କର ହିତରେ। ଏକଥା ନବୀନ ପଟ୍ଟନାୟକ କହିଥିଲେ ସେତେବେଳେ। 2017 ମସିହାରେ ଏ କ୍ଲିପିଂସ୍ ବିଭିନ୍ନ ଖବରକାଗଜରେ ବା ପ୍ରମୁଖ ଗଣମାଧ୍ୟମରେ ଏ ଖବରଟି ଆସିଥିଲା। ଖାଲି ସେତିକି ନୁହେଁ, ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକେଇଥିଲେ ନବୀନ ପଟ୍ଟନାୟକ। ବିଲ୍ଟି ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ମଞ୍ଜୁରୀ ପାଇବ, ସେଥିପାଇଁ ଆବଶ୍ୟକ ବିଭିନ୍ନ ରାଜ୍ୟ ସରକାରଙ୍କର ସ୍ୱୀକୃତି। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବିଧାନସଭାରେ ଏକ ସଂକଳ୍ପ ପାରିତ କରାଇଥିଲେ ଏବଂ 16ତମ ରାଜ୍ୟ ଭାବେ ଓଡ଼ିଶା ସମର୍ଥନ କରିଥିଲା ଜିଏସ୍ଟି ବିଲ୍କୁ, ଯାହାଦ୍ୱାରା ରାଷ୍ଟ୍ରପତିଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଥିଲା ଏ ବିଲ୍।
ଏକଥା ମଧ୍ୟ ଆପଣମାନେ ଜାଣନ୍ତି। ଅତଏବ ଆପଣ ଚିନ୍ତା କରନ୍ତୁ, ଜିଏସ୍ଟିକୁ ନେଇକି ଓଡ଼ିଶାର ବଡ଼ ଭୂମିକା ଥିଲା ବୋଲି ଯିଏ ସ୍ୱୀକାର କରିଥିଲେ ସିଏ ଥିଲେ ନବୀନ ପଟ୍ଟନାୟକ। ଜିଏସ୍ଟିକୁ ଯିଏ ଅକୁଣ୍ଠ ସମର୍ଥନ ଦେଇଥିଲେ ସଂସଦରେ ଏବଂ ବାହାରେ, ସିଏ ଥିଲେ ନବୀନ ପଟ୍ଟନାୟକ। ଜିଏସ୍ଟି ସମସ୍ତଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ, ଏକଥା କହିଥିବା ବ୍ୟକ୍ତି ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆଜି କହୁଛନ୍ତି ଜିଏସ୍ଟି ଲୋକଙ୍କ ପାଇଁ ଲାଭଦାୟକ ନୁହେଁ, ବରଂ କ୍ଷତିକାରକ ସାବ୍ୟସ୍ତ ହେଇଛି। ନବୀନ ପଟ୍ଟନାୟକଙ୍କର ଏ ସ୍ୱର କାହା ସ୍ୱର ସହିତ ଟିକେ ସାମଞ୍ଜସ୍ୟ ଥିଲା ଭଳି ଲାଗୁଛି? ମନେ ପକାନ୍ତୁ, ରାହୁଲ ଗାନ୍ଧୀ ଜିଏସ୍ଟିକୁ କହିଥିଲେ ଗବ୍ବର ସିଂ ଟ୍ୟାକ୍ସ। ଅନେକ ସମୟରେ ରାହୁଲ ଗାନ୍ଧୀ ସମାଲୋଚନା କରନ୍ତି, ଏବେ ବି କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯିଏ ଜିଏସ୍ଟିର ଦୃଢ଼ ସମର୍ଥକ ଥିଲେ, ସିଏ ଯଦି ଆଜି ଜିଏସ୍ଟିକୁ ବିରୋଧ କରୁଛନ୍ତି, ଲୋକଙ୍କର ହିତରେ ନୁହେଁ ବୋଲି କହୁଛନ୍ତି, ତାହେଲେ ରାହୁଲଙ୍କ ସ୍ୱରର ଅନୁସରଣ କରୁଛନ୍ତି କି ନାହିଁ, ଏହା ବୁଝାଯିବ କି ନାହିଁ? ସେଇଭଳି ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ମୁଁ ଆପଣଙ୍କୁ ଟିକେ ଶୁଣେଇବି। ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ ବିଜେଡି ହାରି ନାହିଁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ମିଛ କହିଛି, କେବଳ ମିଛ କହିକି କ୍ଷମତାକୁ ଆସିଛି। ଏ କଥାଟି ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବେଳେ ନବୀନ ପଟ୍ଟନାୟକ କହିଥିଲେ। ପୁଣି ଆଜି ଯେତେବେଳେ ପ୍ରତିବାଦ ସଭା ହେଉଛି, ସେତେବେଳେ ଏ କଥାକୁ କହିଛନ୍ତି। ୟାକୁ ଟିକେ ଆପଣ ଭଲ ଭାବେ ଶୁଣନ୍ତୁ।
ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଯେଉଁ କଥାଟି କହୁଛନ୍ତି, କାହିଁକି କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ବିଜେପି ମିଛ କହିଛି, ସାଧାରଣ ଭାବରେ ଲୋକମାନେ ଏ କଥାଟିକୁ ଯେତେବେଳେ ଶୁଣୁଛନ୍ତି, ସେମାନେ କ'ଣ ଭାବୁଛନ୍ତି, ତାଙ୍କ ମନରେ କେଉଁ ପ୍ରକାର ଭାବନାଟି ଆସୁଥିବ, ମୁଁ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି। ନିର୍ବାଚନ ପୂର୍ବରୁ ଚଣ୍ଡିଖୋଲ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ଏକ ସଭାରେ ଯୋଗ ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବାବଦରେ ବା ବିଜେପି ବାବଦରେ ଯାହା ଆଜି କହୁଛନ୍ତି, ଠିକ୍ ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ କହୁଥିଲେ, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି କ'ଣ ଥିଲା, ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି କ'ଣ ଥିଲା, ତା ଟିକେ ଆପଣ ଶୁଣନ୍ତୁ।
ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ ସହିତ ଅନେକ ଏନ୍ଏଚ୍ର expansion, desalination plant, LPG terminal, gas pipeline, ନୂଆ ଟ୍ରେନ୍ ପରି ବିଭିନ୍ନ project. I thank the Honorable Prime Minister for his focus on the development of Odisha.
ଏଥିରେ ସ୍ପଷ୍ଟ ଭାବରେ ଆପଣ ବୁଝିପାରିଥିବେ, କେନ୍ଦ୍ର ସରକାରଙ୍କର ଓଡ଼ିଶାର ବିକାଶରେ ଅନେକ ଭୂମିକା ରହିଛି ବା ଅନେକ ଯୋଗଦାନ ରହିଛି। ଏ କଥାକୁ ଆଉ କେହି କହୁନାହାନ୍ତି, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲା ମନରେ ସ୍ୱୀକାର କରୁଛନ୍ତି ଆଉ ପ୍ରଶଂସା ବି କରୁଛନ୍ତି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କ ପାଖରେ ମୁଁ ରଖିବି। ସଂସଦରେ ଏକ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏନ୍ଡିଏ ସରକାର ବିରୋଧରେ। ସେତେବେଳେ ବିଜୁ ଜନତା ଦଳର ସାଂସଦ ଥାନ୍ତି ଲୋକସଭାରେ ପିନାକୀ ମିଶ୍ର। ସିଏ କ'ଣ କହିଥିଲେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ ବାବଦରେ, ତା ବି ଟିକେ ଆପଣ ଶୁଣନ୍ତୁ।
No central government ever can give every state government's entire wish list. I recognize that fact. There are fiscal constraints in where resources are In short supply, and therefore it's not possible for every central government to give into every state government demand. But in terms of rise in coal production, in terms of mineral royalty revision, which has long been Odisha's just demand, in terms of the removal of an export tax on iron ore and manganese ore, which was vital for Odisha's fiscal management. In terms of the other day there was a bill for exploration of offshore minerals, which has long been our demand. In terms of, in my constituency, a Puri International Airport, which has again long been a dream of the people of Puri. Now that is well underway. Yesterday, Mr. Scindia very kindly said in the House that it is virtually in the last stages of completion of plans, and therefore construction should start very soon. So I am grateful therefore for many things that the central government has done for Odisha, which is why in any case I am unable to persuade myself on behalf of my party and my leader to support a no confidence motion today.
ଏଥିରେ ଆଉ କିଛି ଅସ୍ପଷ୍ଟ ରହିଲା କି? ପିନାକୀ ମିଶ୍ର ଯେ ବିଜୁ ଜନତା ଦଳର ବରିଷ୍ଠ ସାଂସଦ, ସିଏ କହିଥିଲେ ଯେ ଯାହା ଓଡ଼ିଶାକୁ ମିଳିଛି, ଯାହା ଓଡ଼ିଶାର ବହୁ ପ୍ରତୀକ୍ଷିତ ଦାବି ଥିଲା, ସବୁକିଛି ବିଜେପି ନେତୃତ୍ୱାଧୀନ ସରକାର ପୂରଣ କରିଛନ୍ତି ଏବଂ ପୂରଣ କରିବା ଦିଗରେ ଲାଗି ପଡ଼ିଛନ୍ତି। ସେଥିପାଇଁ ସେ ଧନ୍ୟବାଦ ଦେବା ସହିତ, କୃତଜ୍ଞତା ଜ୍ଞାପନ କରିବା ସହିତ ଏନ୍ଡିଏ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ନିଜର ମତ ଦେଇଥିଲେ ବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିନଥିଲେ। ଏବେ ଆପଣ ଚିନ୍ତା କରନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ପୂର୍ବରୁ କ'ଣ କହୁଥିଲେ, ତାଙ୍କର ସାଂସଦ କ'ଣ କହିଥିଲେ, ଆଉ ଆଜି ଦିନରେ ଯଦି ସିଏ କହୁଛନ୍ତି ଯେ ବିଜେପି କେବଳ ମିଛ କହୁଛି ବୋଲି, ତାହେଲେ ସାଧାରଣ ଲୋକଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁଭଳି ଢଙ୍ଗରେ କହୁଛନ୍ତି ଆଉ ଯେଉଁ କଥାଗୁଡ଼ିକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯାହା ବାରମ୍ବାର ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜୁ ଜନତା ଦଳ ହାରି ନାହିଁ ନିର୍ବାଚନ, ବିଜେପି ମିଛ କହିକି ହରେଇ ଦେଇଛି ଏବଂ ବିଜେପିର ମିଛକୁ ଯାହା ସେ ପ୍ରତିଷ୍ଠା ଦିବସରେ କହିଲେ ବିଜୁ ଜନତା ଦଳ ଡିସେମ୍ବର 26 ତାରିଖରେ, ପ୍ରତିହତ କରିପାରିଲା ନାହିଁ ବିଜେଡି। ଭାବନ୍ତୁ, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କ୍ଷମତାରେ ରହିଲେ, ଲୋକଙ୍କର ଅକୁଣ୍ଠ ସମର୍ଥନ ପାଇଲେ, ଭଲ ପାଇବା ପାଇଲେ, ବିଶ୍ୱାସ ଭରସା ଜିତିଲେ। ତାଙ୍କ ବିରୋଧରେ ଯଦି ବିଜେପି ମିଛ କହିବ ଏବଂ ସେ ମିଛକୁ ବିଜୁ ଜନତା ଦଳ ପ୍ରତିହତ କରିପାରିବ ନାହିଁ, ଏଇ କଥାଟିକୁ ଆମେ କେମିତି ବିଶ୍ୱାସ କରିବା? ବିଜୁ ଜନତା ଦଳ ଯାହା ନିର୍ବାଚନ କମିଶନଙ୍କ ପାଖରେ ତଥ୍ୟ ରଖିଛି, ସେ ତଥ୍ୟକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜୁ ଜନତା ଦଳ ରଖିଥିବା ତଥ୍ୟ ଅନୁଯାୟୀ ସୋସିଆଲ ମିଡିଆରେ ଦଳର କ୍ୟାମ୍ପେନ୍ କରିବା ପାଇଁ 83 କୋଟିରୁ ଅଧିକ ଟଙ୍କା ବିଜେଡି ଖର୍ଚ୍ଚ କରିଛି। ସୋସିଆଲ ମିଡିଆରେ 83 କୋଟିରୁ ଅଧିକ ଟଙ୍କା। ବିଭିନ୍ନ ପ୍ରମୁଖ ଗଣମାଧ୍ୟମକୁ ପାଖାପାଖି 50 କୋଟି ଟଙ୍କା ବିଜେଡି ଦେଇଛି ନିର୍ବାଚନ କ୍ୟାମ୍ପେନ୍ ସମୟରେ। ଏକଥା ବିଜେଡି ଘୋଷଣା କରିଛି ବା ବିଜେଡି ଏକଥା ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛି। ଭାବନ୍ତୁ, ସୋସିଆଲ ମିଡିଆରେ 83 କୋଟିରୁ ଅଧିକ, ପ୍ରମୁଖ ଗଣମାଧ୍ୟମକୁ ପାଖାପାଖି 50 କୋଟି ଟଙ୍କା ଦେବା ପରେ ବିଜୁ ଜନତା ଦଳ କ'ଣ ସମର୍ଥ ହେଲା ନାହିଁ ଭାରତୀୟ ଜନତା ପାର୍ଟି ଯେଉଁ ମିଛ କହୁଥିବା କଥା ଏବେ ନବୀନ ପଟ୍ଟନାୟକ କହୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ? ଏହା କେତେ ଦୂର ବିଶ୍ୱାସଯୋଗ୍ୟ? କେବଳ ସୋସିଆଲ ମିଡିଆରେ ବା ପ୍ରମୁଖ ଗଣମାଧ୍ୟମରେ ଏତେ ପରିମାଣ ଅର୍ଥ ବିଜ୍ଞାପନ ବାବଦକୁ ବିଜେଡି ଦେଇଛି ତା ନୁହେଁ, ବିଜୁ ଜନତା ଦଳର ନିଜସ୍ୱ ପ୍ରମୁଖ ଗଣମାଧ୍ୟମ ମଧ୍ୟ ରହିଛି, ତାହା ବି ଓଡ଼ିଶା ଲୋକ ଜାଣନ୍ତି। ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ, ଏ ଦୁଇଟି କାହା ଦ୍ୱାରା ପରିଚାଳିତ ହେଉଛି ତାହା କ'ଣ କାହାକୁ ଅଜଣା ନା ଅଛପା? ସାମାଜିକ ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମକୁ ବିଜ୍ଞାପନ ଦେଇସାରିଲା ପରେ ନିଜ ବାବଦରେ ପ୍ରଚାର କରିବା ପାଇଁ ନିଜ ଦ୍ୱାରା ବା ନିଜ ଦଳ ଦ୍ୱାରା ପରିଚାଳିତ ଗଣମାଧ୍ୟମରେ ବିଜେଡି ଚେଷ୍ଟା କରିଛି କି ନାହିଁ ଆପଣ ଭାବନ୍ତୁ। ଏବଂ ଏଇ ଯେଉଁ ଗଣମାଧ୍ୟମ ଦୁଇଟି ବିଜୁ ଜନତା ଦଳ ପାଇଁ ବିଶେଷ କରିକି କାମ କରୁଥିଲେ, ଯାହା ସାଧାରଣ ଭାବରେ ଲୋକମାନେ ବୁଝନ୍ତି ବା ଲୋକଙ୍କ ଭିତରେ ଯାହା ଆଲୋଚନା ହୁଏ, ତାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି ସେମାନେ ଏମିତି ସେମିତି ଲୋକ ନୁହନ୍ତି। ଓଡ଼ିଶାରେ ସାମ୍ବାଦିକତା କ୍ଷେତ୍ରରେ ବହୁଦିନ କାର୍ଯ୍ୟ କରିଥିବା ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସେତେବେଳେ ଗଣମାଧ୍ୟମ ପରାମର୍ଶଦାତା ନିଯୁକ୍ତ କରାଯାଇଥିଲା। ସେ ଥିଲେ ମାନସ ମଙ୍ଗରାଜ ଏବଂ ତାଙ୍କର ମାର୍ଗଦର୍ଶନରେ ଦୁଇ ଦୁଇଟି ଗଣମାଧ୍ୟମ ଚାଲୁଥିଲା ବୋଲି ତାଙ୍କ କର୍ମଚାରୀମାନେ କହନ୍ତି ଏବଂ ସାଧାରଣ ଭାବରେ ଲୋକଙ୍କ ଭିତରେ ବି ଆଲୋଚନା ହୁଏ ଯେ ମାନସ ମଙ୍ଗରାଜଙ୍କ ଭଳି ଜଣେ ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ, ଯାହାଙ୍କ ଦିଗ୍ଦର୍ଶନରେ, ଯାହାଙ୍କ ମାର୍ଗଦର୍ଶନରେ ବିଜୁ ଜନତା ଦଳର ଦୁଇ ଦୁଇଟି ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଚାଲୁଥିଲା। କେବଳ ସେତିକି ନୁହନ୍ତି, ଏ ସଂସ୍ଥାର ଦାୟିତ୍ୱରେ ବିଜୁ ଜନତା ଦଳର ଆଉ ଦୁଇ ଜଣ ଯୁବ ନେତା ମଧ୍ୟ ରହିଥିଲେ, ଜଣେ ବିଧାୟକ ସୁଶାନ୍ତ ରାଉତ ଏବଂ ଆଉ ଜଣେ ବିଧାୟକ ସଞ୍ଜୀବ ମଲ୍ଲିକ। ଉଦୀୟମାନ ରାଜନେତା ଏମାନେ। ୟାଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା ବିଜୁ ଜନତା ଦଳର ପ୍ରଚାର ପ୍ରସାରକୁ ଭଲ ଭାବେ କିଭଳି ଭାବରେ ତଦାରଖ କରିବା ପାଇଁ। ତ ମାନସ ମଙ୍ଗରାଜ, ସୁଶାନ୍ତ ରାଉତ, ସଞ୍ଜୀବ ମଲ୍ଲିକଙ୍କ ଭଳି ଅଭିଜ୍ଞ ଲୋକଙ୍କୁ ନେଇକି ବିଜୁ ଜନତା ଦଳର ମିଡ଼ିଆ ଟିମ୍କୁ ସଶକ୍ତ କରାଯାଇଥିଲା। ତା ସହିତ ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ନିଜର ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଟିମ୍ରେ ସ୍ଥାନିତ କରାଯାଇଥିଲା। ଏ ସବୁ ସତ୍ତ୍ୱେ ବିଜୁ ଜନତା ଦଳ ଯଦି ଭାରତୀୟ ଜନତା ପାର୍ଟିର ମୁକାବିଲା କରିପାରିଲା ନାହିଁ ବା ବିରୋଧୀ ଦଳର ନେତା ଯଦି ଏ ପ୍ରକାର କଥା ବାରମ୍ବାର କହିବେ ଯେ ବିଜେପି ମିଛ କହିଲା ଏବଂ ସେ ମିଛର ସାମ୍ନା ବିଜେଡ଼ି କରିପାରିଲା ନାହିଁ, ତାହା ସାଧାରଣ ଭାବରେ ଲୋକଙ୍କ ଦ୍ୱାରା କେତେ ଦୂର ବିଶ୍ୱାସଯୋଗ୍ୟ ହୋଇପାରିବ? ଆଉ ଯଦି ଲୋକେ ଏ କଥାଟିକୁ ବୁଝିବାକୁ ଟିକେ ଚେଷ୍ଟା କରିବେ ଯେ ନବୀନ ପଟ୍ଟନାୟକ ଯେହେତୁ କହୁଛନ୍ତି ବିଜେପିର ମିଛର ସେମାନେ ସାମ୍ନା କରିପାରିଲେ ନାହିଁ, ତାହେଲେ ଯେଉଁ କୋଟି କୋଟି ଟଙ୍କା ବିଜେଡ଼ି ଖର୍ଚ୍ଚ କରିଥିଲା, ଯେଉଁ ଗଣମାଧ୍ୟମ ପ୍ରଚାର ପାଇଁ ତିଆରି କରିଥିଲା, ଯେଉଁ ବ୍ୟକ୍ତିମାନଙ୍କ ହାତରେ ଦାୟିତ୍ୱ ଦେଇଥିଲା ଏବଂ ଯେତେ ପରିମାଣର ଅର୍ଥ ବିଜେଡ଼ି ଖର୍ଚ୍ଚ କରିଥିଲା, ତାହା ଅବାଟରେ ଖର୍ଚ୍ଚ କରିଥିଲା କି? ତାହା ଠିକ୍ ଭାବରେ ଖର୍ଚ୍ଚ ହେଇନଥିଲା କି? ନା ସେ ଅର୍ଥ ଗୁଡ଼ିକ ବିପୁଳ ଭାବରେ ବାଟମରଣା ହେଇଯାଇଥିଲା କି? ଆଉ ଯଦି ଏସବୁ ନ ହେଇଥାନ୍ତା, ତାହେଲେ ଆଜି କ'ଣ ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକ ଏଭଳି ଏକ କଥା କହୁଥାନ୍ତେ ଯେ ବିଜେପିର ମିଛର ସାମ୍ନା କରିପାରିଲା ନାହିଁ ବିଜେଡ଼ି? ସେ ଯାହା ବି ହଉ, ଯେଉଁ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ କ୍ଷମତାସୀନ ରହିବା ପରେ, ଏବଂ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁମାନେ ନବୀନଙ୍କର ଏ ବାର୍ତ୍ତାଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, ପୁରୁଣା ଦିନର କଥାଗୁଡ଼ିକୁ ଟିକେ ମନେ ପକାଇବେ, ସେମାନେ ନବୀନଙ୍କର ଏ କଥାକୁ କିଭଳି ଭାବରେ ବିଶ୍ୱାସ କରିବେ, କିଭଳି ଭାବରେ ଭରସା କରିବେ ଏବଂ କିଭଳି ଭାବରେ ସେମାନେ ନବୀନଙ୍କର ଏ କଥା ଦ୍ୱାରା ପ୍ରଭାବିତ ହେବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।